ଚୋରଣି କହି ସିରିଏଲରୁ ବାହାର କରିଦେଇଥିଲେ ଅଭିନେତ୍ରୀ ଦିବ୍ୟାଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ଦିବ୍ୟଜ୍ୟୋତି ପ୍ରଥମେ ମୋ ସିନ୍ଦୂରର ଅଧିକାର ସିରିଏଲରେ ଲିଡ୍ ଚରିତ୍ରରେ ବା ମୁକ୍ତି କ୍ୟାରେକ୍ଟରରେ ନଜର ଆସିଥିଲେ। ତେବେ ସେଠି ସେ କିଛି ଦିନ ଅଭିନୟ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ସହ ଏମିତି କିଛି ଘଟଣା ଘଟିଥିଲା, ଯେଉଁ କାରଣ ପାଇଁ ସେ ସିରିଏଲକୁ ଅଧାରୁ ଛାଡ଼ିଥିବା କଥା ନିଜେ ସୋସିଆଲ ମିଡ଼ିଆ ସାମ୍ନାରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦିବ୍ୟଜ୍ୟୋତି, ତେବେ ଦିବ୍ୟଜ୍ୟୋତି ଅନେକ ମ୍ୟୁଜିକ୍ ଭିଡ଼ିଓ ତା ସହିତ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କୁ ଚୋରଣି କହି ସେ ସିରିଏଲରୁ ବାହାର କରିଥିଲେ। ତେବେ ଏହା ପଛର ପ୍ରକୃତ କାରଣ କ'ଣ, ତାହା ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଅଭିନେତ୍ରୀ ଦିବ୍ୟଜ୍ୟୋତି ଯେତେବେଳେ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଲେ, ସେହି ସମୟରେ ନିଜର ହୋର୍ଡ଼ିଂ ବୋର୍ଡ଼ ଦେଖି ସେ ବେଶ ଖୁସି ହୋଇଯାଇଥିଲେ। ଆଉ ତାଙ୍କର ଜଣେ କୋ ଆର୍ଟିଷ୍ଟ ତାଙ୍କୁ କହିଥିଲେ କି ତୁ ବେଶୀ ଦିନ ଏଇ ସିରିଏଲରେ ଅଭିନୟ କରିପାରିବୁ ନାହିଁ, ଏତେ ଖୁସି ହ ନାହିଁ। ଯାହାଫଳରେ କି ମନ ଦୁଃଖ କରିଥିଲେ ଅଭିନେତ୍ରୀ ଦିବ୍ୟା। ତଥାପି ସେ ଖୁସି ଥିଲେ। କିନ୍ତୁ ଦିବ୍ୟା କହିବା ଅନୁସାରେ ଯେ ସେ ସୁଟିଂ ସେଟ୍ରେ ଗୋଟେ ଲିପଷ୍ଟିକ୍ ଥୁଆ ହୋଇଥାଏ, ଯେଉଁ ଲିପଷ୍ଟିକ୍କୁ ସେ ସବୁବେଳେ ଲଗେଇ ସେଇ ସ୍ଥାନରେ ରଖିଦିଅନ୍ତି। ଆଉ ଏଇଭଳି ଭାବରେ ସେ ସବୁବେଳେ ସେ ଲିପଷ୍ଟିକ୍କୁ ୟୁଜ୍ କରନ୍ତି, ଯାହାକୁ କି ସମସ୍ତେ ୟୁଜ୍ କରନ୍ତି। ତେବେ ଏହାପରେ ସେ ଯେତେବେଳେ ସୁଟିଂ ସାରି ଘରକୁ ଯାଇଥିଲେ, ତା ପରଦିନ ଯେତେବେଳେ ସେ ସୁଟିଂ ସେଟ୍କୁ ଆସିଥିଲେ, ଆଉ ସେ ସୁଟିଂ ସେଟ୍ରେ ସେ ଲିପଷ୍ଟିକ୍କୁ ୟୁଜ୍ କରି ସେ ସେଇ ଜାଗାରେ ଥୋଇ ଦେଇ ପୁଣି ସେ ସୁଟିଂ କରିବାକୁ ଚାଲି ଯାଇଥିଲେ। ଏହାପରେ ଯେତେବେଳେ ତାଙ୍କର ବ୍ରେକ୍ ଟାଇମ୍ ହୋଇଥିଲା, ସେହି ସମୟରେ ସେ ଯେତେବେଳେ ସେଇ ମେକଅପ୍ ରୁମ୍କୁ ଆସିଥିଲେ, ତାଙ୍କୁ ସେଠି ପଚରାଗଲା, ଏଠି ଗୋଟେ ଲିପଷ୍ଟିକ୍ ଥିଲା, ସେ ଲିପଷ୍ଟିକ୍ଟି କେଉଁଠି ଅଛି? ସେତେବେଳେ ଦିବ୍ୟା କହିଥିଲେ କି ମୁଁ ଲିପଷ୍ଟିକ୍ଟି ଲଗେଇ ଦେଇ ଏଇଠି ରଖିଥିଲି, ଦେଖନ୍ତୁ ଏଇଠି କେଉଁଠି ଥିବ। କିନ୍ତୁ ସେହି ସମୟରେ ଦିବ୍ୟା ଯେଉଁ ପର୍ସଟି ନିଜ ସାଙ୍ଗରେ ସବୁବେଳେ ନେଇ ଯାଆନ୍ତି ସୁଟିଂ ସେଟ୍କୁ, ସେଥିରେ ଗୋଟେ କାଜଲ, ଟିକିଲି, ତା ସହିତ ଇୟରିଙ୍ଗସ୍ ଥାଏ। ତ ସେହି ପର୍ସ ଭିତରେ କେହି ଜଣେ ଜାଣିଶୁଣି ସେଇ ଲିପଷ୍ଟିକ୍କୁ ରଖିଦେଇଥିଲା, ଆଉ ଯାହାଫଳରେ କି ସମସ୍ତଙ୍କ ଆଗରେ ଲିପଷ୍ଟିକ୍ ବାହାରିଥିଲା ଦିବ୍ୟାଙ୍କ ପର୍ସରୁ, ଆଉ ସମସ୍ତେ ତାଙ୍କୁ ଚୋରଣୀ ବୋଲି ସେଠି ବ୍ଲେମ୍ କରିଥିଲେ। ଯେଉଁ କାରଣ ପାଇଁ ବ୍ଲେମ୍ ହେବା ପରେ ସେହି ସିରିଏଲକୁ ଛାଡ଼ି ଦେଇଥିଲେ ଦିବ୍ୟଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଘଟିଛି ଦିବ୍ୟାଙ୍କ ଲାଇଫ୍ରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦିବ୍ୟା କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ। ତାଙ୍କ ଅଭିନୟ କିପରି ଲାଗେ ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।